ଦୀର୍ଘ 24 ଘଣ୍ଟାର ଅପରେସନ ପରେ ବି ମିଳିନି ନିଖୋଜ ବ୍ୟବସାୟୀଙ୍କର ଠିକଣା। ଗଭୀର ପାଣିରେ ଡ୍ରୋନ୍ କ୍ୟାମେରା ଏବଂ ପାଣି ବୁଡ଼ା କ୍ୟାମେରା ସାହାଯ୍ୟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗତକାଲି ପିପିଲି କଣ୍ଟି ପଞ୍ଚାୟତ ଅନ୍ତର୍ଗତ ଦୟାନଦୀର କାକୁଡ଼ିଆ ବାଲିଘାଟରେ ଯୁବ ବ୍ୟବସାୟୀ ନିଖୋଜ ହୋଇଯାଇଥିଲେ। ତେବେ ନିଖୋଜ ଯୁବକ ହେଉଛନ୍ତି ଭୁବନେଶ୍ୱର ପାତ୍ରପଡ଼ାର ଅବିନାଶ ଦାସ। ଗତକାଲି ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ନିଖୋଜ ଥିଲେ। ସେପଟେ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି ନିଖୋଜ ଅବିନାଶଙ୍କ ଭାଇ। ନଦୀ ଗର୍ଭରେ ଥିବା 40 ଫୁଟ ଗଭୀର ଗାତରେ ସେ ନିଖୋଜ ହୋଇଯାଇଥିଲେ।
ନା, ଆମର ତ ଫାୟାର ବାଲା ଲାଗିଥିଲେ, ସେ ସର୍ଚ୍ଚ କରୁଛନ୍ତି। ଏବେ ଓଡ୍ରାଫକୁ ରିକ୍ୱିଜିସନ୍ ଦିଆଯାଇଛି, ଓଡ୍ରାଫ କଟକ ଛାଡ଼ିଦେଲେଣି, ଆସି ପହଞ୍ଚିବେ, ତାପରେ ସର୍ଚ୍ଚ କରାଯିବ। ଡେଡ୍ ବଡି ଯଦି ସେ ତଳକୁ ଖସି ଯାଇଥିବ ଜଣାପଡ଼ିବ। ସେ ପଛରେ ପିଲାଙ୍କୁ ପଚରା ଉଚରା କଲେ ଘଟଣା କ'ଣ ହେଇଥିଲା, ସେ କେଉଁ ପରିସ୍ଥିତିରେ ଥିଲା ପଚରା। ଏବେ ଆମେ ପିଲାଟା କିନ୍ତୁ ଉଦ୍ଧାର ହେବ, ଯେଉଁ ଜୀବିତ ବା ତାଙ୍କ ତ ସେଇଟା ଚେଷ୍ଟା ଚାଲିଛି, ସେଇଟା ସରିଲା ପରେ ପଛରେ ଜଣାପଡ଼ିବ।